ଡଲି ତାଙ୍କର ତୋଳି ପକାଉଛନ୍ତି ସବୁ। ଆରେ ବାह!
କେତେ ବଡ଼ ବଡ଼ ହେଇଛି।
ଲାଉ ହେଲା। ସୋ ଦେଖନ୍ତୁ।
ଦେଖ କେତେ ପନିପରିବା ହେଇଗଲା।
ମାନେ ଏଇନା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏତକ ପନିପରିବା। ସୋ ଦେଖନ୍ତୁ ଗାଇସ୍, ଡଲି ତାଙ୍କର ପାଣି ଦେଉଛନ୍ତି ଗଛରେ।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଡାଲିଆ ଫୁଲ ମାନେ ହେଇଛି। Hi friend, good morning, Jai Jagannath. Welcome to Sasmita Socio and welcome to our new vlog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି, ଯେହେତୁ ଓଡ଼ିଶା ପହଞ୍ଚି ଯାଇଛି। ଆପଣ ପ୍ରିଭିୟସ୍ ବ୍ଲଗ୍ ତ ଦେଖିଥିବେ କି ଆମେ ଓଡ଼ିଶା ଆସିଯାଇଛୁ ଆଉ ବହୁତ ମଜାମସ୍ତି ଚାଲିଛି ଘରେ। ଯାହାହେଲେ ବି ଫ୍ୟାମିଲିରେ ରହିବାଟା ବହୁତ ଖୁସି ହିଁ ଲାଗେ ଯାହାକୁ ବି। ତ ଯେହେତୁ ଓଡ଼ିଶା ପହଞ୍ଚି ଯାଇଛି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି କି ଆଜି ମୁଁ ଦିନଯାକ କ'ଣ କରୁଛି, କ'ଣ ନାହିଁ। ଆଉ ସକାଳୁ ତ ଉଠିକି ବ୍ରସ୍ ଫ୍ରସ୍ ସବୁ ମୋର ସରିଲାଣି, ଗଧାପଡ଼ା ସରିଲାଣି, ଖାଲି ଏବେ ପୂଜା କରିବାର ଅଛି। ଆଉ ଘର ପୂଜା ତ ମମି କରିବେ, ଆଉ ମୁଁ ଟିକେ ଖାଲି ତୁଳସୀ ପୂଜା କରିଦେବି। ଆଉ ଚାଲ ଦେଖିବା ଦିନଯାକ କ'ଣ କରୁଛି, କ'ଣ ନାହିଁ।
ସୋ ଦେଖନ୍ତୁ ଗାଇସ୍, ସକାଳୁ ସକାଳୁ ଡଲି ତାଙ୍କର ପୂଜାରେ ଲାଗିଗଲେଣି।
ମୋ କରିବାଟା ପସନ୍ଦ ଆସିଲାନି କି?
ଆଉ ଟିକେ ହେଇଥାନ୍ତା। କ'ଣ ମାଡ଼ିଗଲଣି?
କ'ଣ ହେଲା?
କୁଆଡ଼େ ମାଡ଼ି ଚାଲିଲଣି?
ସେ ମମି କହୁଥିଲେ ସେ ଲାଉ ଫାଉ ହେଇଛି ପରା।
ହୁଁ, ଚାଲ। ଆଗେ କ'ଣ ତୋଳିବାକୁ ପ୍ଲାନ୍ କରୁଛ?
ବାଇଗଣ, ବାଇଗଣ ଦେଖିଦେ ବାଇଗଣ।
ଏ ତୋଳିଦେବ ଏଡ଼ିକି ଏଡ଼ିକି।
ଆଉ ଛୋଟ ଛୋଟ ହେଇଛି ତ ବାଇଗଣ। ହଁ, ହେଇଠି ଏ ଛୋଟ ଛୋଟ ବାଇଗଣ ଭଲ ଲାଗିବ ଯେ।
କୁଆଡ଼େ ଯିବା ପୁଣି ନେକ୍ସଟ?
ଏବେ ତୋଳିବା କଲରା।
ସୋ ଗାଇସ୍, ବର୍ତ୍ତମାନ ସେ କଲରା ତୋଳିବାକୁ ଯାଉଛନ୍ତି। ଦେଖନ୍ତୁ ଏଠି, ଦେଖନ୍ତୁ ଗାଇସ୍, ବାଡ଼ିର କଲରା।
ବାଡ଼ିର କଲରା।
ଏଇଠି ଦେଖନ୍ତୁ, କେଡ଼େଟେ ଝୁଲୁଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆପଣମାନଙ୍କ ଭିତରୁ କେଉଁମାନଙ୍କୁ କଲରା ପସନ୍ଦ, ପ୍ଲିଜ୍ ଜଣେଇବେ ଗାଇସ୍। ଓହ, ଅଲଗା ପ୍ରକାର।
ବଢ଼ିଆ ତୋଳିବା ଲାଗି ମଜା ଲାଗୁଛି।
ଦେଖନ୍ତୁ, ନିଜ ବାଡ଼ିରେ କଲରା ହେଇଥିବ।
ଆଉ କ'ଣ ଦରକାର ନାହିଁ।
ଦେଖନ୍ତୁ ଗାଇସ୍, ଡଲି ତାଙ୍କ ତୋଳି ପକାଉଛନ୍ତି ସବୁ।
ହଁ, ବଢ଼ିଆ ଲାଗୁଛି ତୋଳିବାକୁ।
ସୋ ଏତେ ଦିନ ପରେ ଓଡ଼ିଶା ଆସି ବାଡ଼ିରେ ପଶି ତୁମେ ଏସବୁ ତୋଳିଲଣି, କେମିତି ଲାଗୁଛି ଏକ୍ସପିରିଏନ୍ସ? କ'ଣ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ନିଜ ଘରକୁ ଆସିକିନା ଯାହାକୁ ହେଲେ ବି ଭଲ ଲାଗିବ, ବଟ୍ ଖରା ବହୁତ।
ଖରା ତ ବହୁତ ବହୁତ ଲାଗୁଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଆପଣ ଦେଖନ୍ତୁ, ଏଇଠି ଏଇ ଜାଗାରେ ବାଡ଼ି ଦେଖନ୍ତୁ, ଏଇଠି କରିଛନ୍ତି ଘରେ ମମି ନନା ଦୁଇ ଜଣ ଯାକ ଦେଖୁଛନ୍ତି। ଏଇଠି ଦେଖନ୍ତୁ କଦଳୀ ଗଛ, କେତେ କଦଳୀ, ମାନେ ଅସମ୍ଭାଳ ଗତିର କଦଳୀ।
ଚାରିଟା କାନ୍ଦି ଖାଲି କଦଳୀ ପଡ଼ିଛି।
ହଁ, ଦେଖିପାରୁଥିବେ ଯଦି ଗାଇସ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇଠି କଦଳୀ ହେଇଛି, ଏଇଠି କଦଳୀ ଦେଖନ୍ତୁ ଗୋଟେ ଗଛର। ହଁ, ଆପଣଙ୍କୁ ଆଉ ଦେଖାଉଛି, ଦେଖନ୍ତୁ ଏଇଠି, ଏଇଟା ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି କଦଳୀ। ତା ନେକ୍ସଟ ଗଛକୁ ଆପଣଙ୍କୁ ନେଉଛି, ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଠି ଆଉ ଗୋଟେ କଦଳୀ ଫେଣା। ହଁ, ଆଉ ଗୋଟେ ଆଗକୁ ଚାଲିବାକୁ ଗଲେ ସେ ଗଛରେ ଦେଖନ୍ତୁ, ଏଇଟା ଏଇଠି ବି ହେଇଛି କଦଳୀ ଫେଣାଟେ, ଦେଖନ୍ତୁ। ସୋ ଗାଇସ୍, କଦଳୀର ଅଭାବ ନାହିଁ, କଦଳୀ ତ କରାହେଇଛି ବଗିଚାରେ। ଚାଲ, ଏତିକି ଅଛି ତୋଳି ନିଅ, କାଲି ତୋଳିବ ନହେଲେ ନାଇଁ।
ହଉ ଚାଲ।
ଦେଖିବା କେତେ ହେଲା ଆଣିଲ।
ରୁହ, ଦେଖୁଛି।
ଡଲାଟା। ଗାଇସ୍ ଦେଖନ୍ତୁ, ପଣସ ଗଛ ବି କେଡ଼େଟା ହେଇଗଲାଣି।
ଦେଖ କେତେ ତୋଳିଲି ଦେଖ।
ଦେଖନ୍ତୁ ଗାଇସ୍, ଏତକ ତୋଳା ହେଲାଣି। ସୋ ଏଇଠି ଦେଖନ୍ତୁ ଗାଇସ୍।
ତୋଳିବାଟା ଏଇଠି। ଓହ, କେତେ ସୁନ୍ଦର କଳି କଳିଟା ହେଇଛି।
ଡଲିଙ୍କର ଖୁସିଟା ଗାଇସ୍ ଦେଖନ୍ତୁ ତୋଳିବାରେ।
ମତେ ବହୁତ ଭଲ ଲାଗୁଛି।
ସୋ ହେଇଟା ଏଇଠି ଭେଣ୍ଡିଟା, ସେଇଟା ସେଇଟା ଏଇ ଲମ୍ବା ଗଛଟାରେ ହେଇଟା।
ଆଉ କୋଉଠି? ହଁ, ତମେ ଆସୁନ, ଟିକେ ହେଲ୍ପ କରିବ।
ମୁଁ କ'ଣଟା ହେଲ୍ପ କରିବି?
ତମେ ତୁଳ ନାଇଁ।
ତୁମେ ତୋଳ, ତୁମର ଗୋଟେ ଖୁସି ଅଛି।
ପୁରା କଳି କଳି ହେଇଛି ୟାର।
ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଫ୍ରେଣ୍ଡସ୍, ଆକ୍ଚୁଆଲି ସତ କହିବି, ନିଜ ବାରି କାନି ବିନା ସାରର ଜିନିଷ ଖାଇବାଟା ବହୁତ ହି ଭଲ, କାହିଁକିନା ଆମେ ବାହାରେ ଖାଉଛୁ ସାର ଫାର ସବୁ, ଏଇଟା ବିନା ସାରର ସବୁ ଜିନିଷ, ଆଉ ଏତେ ସୁନ୍ଦର ହେଇଛି ଦେଖନ୍ତୁ।
ଆଣ ଏଇଠି।
ମୋତେ ଭଲ ଲାଗେ ଏକା ପନିପରିବା ଏମିତି ଲଗେଇବାକୁ କରିବାକୁ, ବଢ଼ିଆ ଲାଗେ।
ଯାହା ହଉ। ସୋ ଏଇଠି ଶୁଖିଗଲାଣି ରେ।
ଦେଖ କେତେ ଭେଣ୍ଡି, ଦେଖ କେତେ ଭେଣ୍ଡି ହେଲାଣି।
ଦେଖ କେତେକ ପନିପରିବା ଏଇଠୁ ବାହାରିଲା। ଡଲି, ଏବେ କୁଆଡ଼େ ମାଡ଼ି ଗଲ?
ଲାଉ ହେଇଛି, ଦେଖି ଆସ କେତେ ବଡ଼ ଲାଉ।
ଲାଉ
ହେଇଠି ହେଇଠି
ହେଇଠି ଲୋ। ସୋ ଗାଇସ୍, ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ଲାଉ।
କେତେ ବଡ଼ ବଡ଼ ହେଇଛି।
ତୋଳି ଦିଅ।
ହଁ।
ଆରାମସେ, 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 ଆରାମସେ। ଏଇ ଦେଖନ୍ତୁ ଗାଇସ୍, ତୋଳି ଦେଲେ ସେ।
ହଁ, ପୁରା କଣିଟା ହେଇଛି।
ଦେଖନ୍ତୁ ଏଇଠି ଦେଖେଇଲେ ଟିକେ। ଆରେ ବାह,
କେତେ ବଡ଼ ବଡ଼ ହେଇଛି।
ଲାଉ ହେଲା। ସୋ ଦେଖନ୍ତୁ, ମାନେ ଏଇନା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏତକ ପନିପରିବା, ମାନେ ଫ୍ରେଶ୍ ଫ୍ରେଶ୍ ପନିପରିବା ପୁରା, ନାଇଁ କିଲୋ?
ଦେଖ କେତେ ପନିପରିବା ହେଇଗଲା ନା, ଫ୍ରେଶ୍ ଫ୍ରେଶ୍ ପନିପରିବା ପୁରା। ତ ଚାଲ ଯିବା, ଖରା ବହୁତ ହେଲାଣି ଭିତରକୁ।
ବହୁତ ହେଲାଣି ସତରେ ଗାଇସ୍।
ହଁ, ଦେଖନ୍ତୁ, ମୁଁ ବିକିବି ଏଇଟା ବେଙ୍ଗଲୋରରେ ଭାବୁଛି।
ଆପଣ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ବାଙ୍ଗାଲୋରରେ ବିକ୍ରି କରିବ?
ହଁ, ଲୋକ ଫ୍ରେଶ୍ ଫ୍ରେଶ୍ ପନିପରିବା ଖାଇବେ, ମାନେ ବିନା ସାର ଦିଆ, ଦେହ ଭଲ।
ହଁ, ବାଙ୍ଗାଲୋରରେ ମିଳୁନି କି କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ?
ଯେ ରୋହିତ କୁଆଡ଼େ କୋଲ୍ଡ ଷ୍ଟୋରେଜ୍ ଖାଉଛୁ ନା, ଯାହାହେଲେ ବି ଏଇଟା ପୁରା ଫ୍ରେଶଟା ଖାଇବେ ନା, ବିନା ସାରର।
ବଟ୍
କେତେ କଣି କଣି ହେଇଛି ଦେଖନ୍ତୁ ମମି, କେତେ ହେଇଛି ଭେଣ୍ଡି। ଲଙ୍କା ଦୁଇ ଚାରିଟା ଥିଲା, ଲଙ୍କା ଦୁଇ ଚାରିଟା ଟିକେ। ଏଇଟା ମାନେ ଖାଲି ଟିକେ ଟିକେ ପୋକ ଖାଇଯାଉଛି।
ହଁ ପରା, ଏଇଟା କିନ୍ତୁ ମିଠା ବାଇଗଣଟା ଯେ।
ହଁ, ମୋ ବାଡ଼ିର ଶାଗ ମମି ତୋଳି ଦେଇଛନ୍ତି ଆଗରୁ। କେତେ ହେଇଛି ଦେଖ ଶାଗ। ଏବେ ମୁଁ ବନଉଛି ଏଇଟା ଆମର ମୁନଗା ତରକାରୀ ବନେଇବି ବେସର।
ମମି, ଏଇଠି
କ'ଣ ଆଣିଛ ଏଇଟା?
ଆଉ ଏଇଟା ଏଇଠି ସୋଡ଼ା।
ପିଅ ଆଉ ନାଇଁ, ମୋତେ ପୁଦିନା ଦେବ।
ମମି ଦେବି?
ହଁ ଫ୍ରେଣ୍ଡ, ଦେଖନ୍ତୁ ସୋଢ଼ା।
ଖାଇବ ଦିଅ। ପୂଜା କରିଦେଇକି ମୁଁ ଜଳଖିଆ କରିଦିଏ।
ମମି କ'ଣ ରାନ୍ଧିଲେ କି?
ମୁଁ ଖାଲି କଲରା ଆଳୁ ଭାଜି ଦେଇଛି, ହେଲା।
ହଁ ହଁ,
ଶାଗଟା ବି କରିଦଉଛି, ତାପରେ ବେସରଟା କରିଦବା।
ମୁଁ ବେସରଟା ବନେଇ ଦେଉଛି।
ହଁ, ତୁ ବନେଇବୁ ପରା।
ମମି ନିଅ। ମମି, ଧୀରେ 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 ଧୀରେ।
ମମି ଏବେ ଢୋକ, ମମି ଢୋକ ଢୋକ ମାରିଲେଣି।
ଏଟା ସୋଡ଼ା, ଏଟା
ସେ ପୁରା ଢୋକ ଢୋକ ପିଇ ଦଉଛନ୍ତି।
କେବେଠୁ କରିକି ରଖିଛି ଗୋଟେ ଅଲରେଡି, ଗୋଟେ ଡବା ସରିଲାଣି।
ଧୀରେ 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 ପିଅ, ଧୀରେ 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 ଧୀରେ।
ମତେ ପିଇ ଆସେନି ହୋ।
ପିଇ ଆସେନି ମାନେ ଆରାମସେ ପିଉନୁ, ନହେଲେ ଗ୍ଲାସରେ ଢାଳି ପିଅ ଯଦି ପିଇ ପାରୁନ। ହେ ଭଗବାନ, ସେ ଏତିକି ପିଉନି, ଏତିକି ପକଉଛି।
ଦେଖନ୍ତୁ ମହାଶୟ ଆମର ଏଇଠି କୁଲରରେ ପାଣି ଦଉଛନ୍ତି ଆଉ ନାଇଁ ପୁରା ଏସି ଲାଗି ଲାଗୁଛି ନାଇଁ କୁଲରଟା, ମାନେ ଏସି ଆମକୁ ଏବେ ତ ଜରୁରୀ ହଉନି କୁହ ନାଇଁ, ରାତିରେ ଦରକାର ପଡ଼ିବ ଏସି ନା।
ଫୁଲରେ ଦରକାର ପଡ଼ିବ, ପଡ଼ିବ, ହେଇଗଲାଣି, ସମୟ ଆସିଗଲାଣି।
ହଁ,
କେମିତି ଲାଗୁଛି ଡଲି?
ଗରମ ବଢ଼ିଆ ଲାଗୁଛି।
ହଁ, ରୋଷେଇ ଶାଳରେ କଲାବେଳକୁ ଦେଖନ୍ତୁ, ଏକ ତ ଗରମ, ସେଥିରେ ପୁଣି ରୋଷେଇ ଚାଲିଛି।
ବହୁତ ଗରମ, ବହୁତ ଗରମ। ବାଇଗଣ ପୋଡ଼ା ଚାଲିଛି।
ତ ଡଲି, ଖାଇବା ହେଇଗଲା ନା ହେଇନି?
ଆଜ୍ଞା ହଁ, ହେଇଗଲାଣି। ମୁନଗା ତରକାରୀ ହେଇଛି ଆଜି।
ହେଇଗଲାଣି, ଦେଖିବା। ସୋ ଗାଇସ୍, ଦେଖନ୍ତୁ ତାଙ୍କ ତରଫରୁ ମୁଙ୍ଗା ତରକାରୀ, ମୁଙ୍ଗା ଛୁଇଁ ତରକାରୀ ସେ ତିଆରି ହେଇଗଲାଣି।
ହଁ, ହଉ, ହେଇଯାଉ ଥରେ ବୁଲିବାକୁ ଆଉ।
ସୋ ବଢ଼ାବଢ଼ି କର,
ଖାଇବ କି?
ହଉ, ରହିଲି।
ଖାଇବା।
ତମେ ଯାଅ ଡ୍ରେସ୍ ପତ୍ର ପିନ୍ଧିଦିଅ, ଗାଧୋଇକି ଆଇଛ।
ଓକେ, ଚାଲ।
ଗଲେ ବାପା, ଏଇଟା ନୂଆ ଚାଉଳ।
ଯୋଉ ଆଣିଛନ୍ତି
ହଁ, ଆଜି ଅଣା।
ଲୁଣ ବି ଦେବି ଖାଇବ?
ତୁମେ ବି ଖାଇବ
ହଁ, ତମେ ଖାଉଛ, ମୁଁ ଟିକେ ଖାଇଦେବି।
ମୋ ସାଙ୍ଗେ ପଡ଼ିକି? ଘିଅ ବେଶ ଘିଅ ନଥିଲା।
ନା ନା, ମୁଁ ଘିଅ ଖାଏ, ମତେ ଭଲ ଲାଗେ ଗୁଆ ଘିଅ।
ସୋ ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଟମାଟୋ ଖଟା, କଲରା ଭଜା, ଭାତ, ଶାଗ, ଭର୍ତ୍ତା, ବାଇଗଣ ଭର୍ତ୍ତା ଆଣ୍ଡ ଛୁଇଁ ଆଳୁ ବେସର।
ମାନେ ଆସିଲେ ମାନେ ଯେବେ ଓଡ଼ିଶା ଆସୁ ମମି ପୁରା ଲକ୍ଷେଟା ଆଇଟମ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଯେତେ ବି ଜିନିଷ ହେଇଛି ଆଜି ସବୁ ବାଡ଼ିର ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିର ବିନା ସାରର ସବୁ ଜିନିଷ। ତ ଡେରି ନକରି ଖାଅ ଖାଅ ଖାଅ। ସୋ ଫ୍ରେଣ୍ଡ, ରେଷ୍ଟ ନେଇ ସାରିଲା ପରେ ତାପରେ ଟିକେ ଆମେ ଆସିଯାଇଥିଲୁ ସନ୍ଧ୍ୟାରେ ଟିକେ ଗଛରେ ପାଣି ଦେବାର ଲାଗି। ପାଣି ଦଉଛ?
ଶୁଖିଯାଉଛି ଭୂଇଁ ଗୁଡ଼ାକ।
ହଁ, ବାପାର କାମ ନା ଏଇଟା। ବାପା ଆଜି ଯାଇଛନ୍ତି କୁଆଡ଼େ ଗଲେ? ଢେଙ୍କାନାଳ ଗଲେ ନା?
ଢେଙ୍କାନାଳ, ଭୁବନେଶ୍ୱର ଯିବେ ଆଜି। ତ ଦେଖନ୍ତୁ ଗାଇସ୍, ଡଲି ତାଙ୍କର ପାଣି ଦେଉଛନ୍ତି ଗଛରେ। ଦଉଛ ପାଣି?
ଦେବାରେ ଭଲ ଲାଗେ ମୋତେ।
ଭଲ ଲାଗୁଛି। ଦେଖନ୍ତୁ ଗାଇସ୍, ପାଣି ଭୂଇଁ ପୁରା ଶୁଖି ଯାଇଥିଲା।
ଫ୍ରେଣ୍ଡ ଦେଖନ୍ତୁ କେତେ ସୁନ୍ଦର ଡାଲିଆ ଫୁଲ ମାନେ ହେଇଛି।
ମାନେ ବାଇଗଣୀ କଲର୍, ବଢ଼ିଆ ଲାଗୁଛି। ମମି, ଏଟା ଭାଙ୍ଗି ଯାଇଛି, ଓଜନ ହେଇଯାଉଛି ଫ୍ରେଣ୍ଡସ୍, ଭାଙ୍ଗି ହିଁ ଯାଉଛି ଗଛ ମାନେ। ଏଇଟା ହ୍ୱାଇଟ୍ କଲର୍ ଗୋଟେ ବଢ଼ିଆ ହେଇଛି। ଆଉ ପୁଦିନା ପତ୍ର ମାଳିଛି, ଦେଖନ୍ତୁ କେତେଟେ ହେଇଛି। ମମି ଗୋଟେ ସାଇଡ଼୍ରେ ପାଣି ଦେଉଛନ୍ତି ଆଉ ଇଏ ଗୋଟେ ସାଇଡ଼୍ରେ ପାଣି ଦେଉଛନ୍ତି। ସୋ ଫ୍ରେଣ୍ଡ, ଏଇଟା ଏବେ କୁଲଫି ଆସିଥିଲା, ଆମେ ଏଇଟା କୁଲଫି ଖାଉଛୁ।
5 ଟଙ୍କା।
ମୁଁ ଗଛ ପାଣି ଦେଉଥିଲି, ସେ ମୋତେ ଡାକିଲେ, ଚାଲ କୁଲଫି ଖାଇବୁ।
ଧର, ଆଉ ଗୋଟେ ଦେଇଦିଅ।
ମମି ଖାଉଛନ୍ତି ଏବେକା।
ଧର, ଖା।
ତାପରେ ଫ୍ରେଣ୍ଡ, ସନ୍ଧ୍ୟାରେ ଏଇଟା ପୂଜାପୂଜି ସରିଲା ପରେ ମମି ବନେଇଥିଲେ ଟିକେ ଲସି, ସେ ଲସି ପିଉଥିଲେ। ଆଉ ଆର ସାଇଡ଼୍ରେ ମୁଁ ଏଇଟା ସବୁ କପଡ଼ା ପତ୍ର ସବୁ ସକାଳେ କଚା ହେଇଥିଲା, ସବୁ ଚଉତା ଚଉତି କରି ରଖିଦେଉଥିଲି। ତାପରେ ଦେଖନ୍ତୁ ଆଗକୁ ଆଗକୁ।
ଡଲି, ଟିକେ ବାହାରକୁ ଯିବା।
ଆଜ୍ଞା, ଏବେ ଯିବା?
ହୁଁ, ବୁଲିକି ଟିକେ ଆସିବା।
ହଉ ଚାଲ। ହଁ, ଘରେ ବସି ଗରମ ଲାଗୁଛି ଟିକେ।
ଗରମ ଲାଗୁଛି, ବାହାରକୁ ବୁଲି ଅଛି, ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା।
ଅଫିସ୍ ନାହିଁ ନା କି ଆଜି? ହଉ, ଠିକ୍ ଅଛି, ମୁଁ ବାହାରୁଛି ହେଲା, ଚଉତି ଦିଏ, ତାପରେ ବାହାରିବି ହେଲା।
ହଉ ଡଲି, ବାହାରିଲ କି?
ହଁ, ବାହାରି।
ଚାଲ ଚାଲ, ଶୀଘ୍ର କରିଦେବା, ଯାଇକି ଆସିଲେ ମୁଁ କାମ କରିବି।
ହଁ, ସୋ ଫ୍ରେଣ୍ଡ, ଚାଲନ୍ତୁ ବାହାରକୁ ଟିକେ ବୁଲିକି ଆସିବା। ସୋ ଫ୍ରେଣ୍ଡ, ଏବେ ଟିକେ ଆମେ ରିଲାଏନ୍ସ ସ୍ମାର୍ଟ ଆସିଯାଇଛୁ। କେମିତି ଲାଗୁଛି ବାହାରକୁ ଆସିକିନା?
ମୋତେ ଟିକେ ଶାନ୍ତି ଲାଗିଲା, ରିଲାକ୍ସ ଟିକେ ଲାଗିଲା। ତୁମେ ରାଞ୍ଚୁଡ଼ି ରୁଞ୍ଚୁଟା ଦଉଛ ରେ ତୁମ ସେଇ ଚୁଡ଼ିଟାରେ ଏଇଠି ଘଷି ଦଉଛ, ଏଠି ରାଞ୍ଚୁଡ଼ି ହେଇଯାଉଛି।
ରିଲାକ୍ସ ଲାଗୁଛି। କୋଉଠି ତମକୁ ରାଞ୍ଚିଲି ମୁଁ? ଆଉ ବେଶୀ ତମେ ଏତେ ସାକୁଲି ଏଇଠି ହୁଅନି ତମେ। ତ ଫ୍ରେଣ୍ଡ, ଏଇଟା ଟିକେ ପୁରା ଘରେ ବସି ବସି କେମିତି ଲାଗୁଥିଲା, ମମି କହିଲେ ଯାଅ ବାହାରେ ଟିକେ ବୁଲିକି ଆସ ବୋଲେ ଆମେ ଟିକେ ରିଲାଏନ୍ସ ପଳେଇ ଆସିଛୁ। ଚାଲ ଦେଖିବା ଭିତରେ କ'ଣ କ'ଣ ଟିକେ ସପିଂ କରିବା ଆଉ ଯିବା। ବିସ୍କୁଟ ନେବା ନା? ହଁ ବୁବୁ, ଦେଖ, 99 ଟଙ୍କା, ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି। କେତେ ଲେଖା ଅଛି ଏଇଟା?
ଏଇଟା 199।
499। ଭଲ ଅଛି ତ।
ସୋ ଫ୍ରେଣ୍ଡ, ଏବେ ଟିକେ ଆମେ ଆସିଗଲୁ ମୁଢ଼ି ମିକ୍ସଚର୍ ଖାଇବା ପାଇଁ ଭାଇଙ୍କ ପାଖକୁ। ଇଏ ବହୁତ ଟେଷ୍ଟି ଟେଷ୍ଟି ବନାନ୍ତି। ମୁଁ ତ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇବି, ଇଏ କହୁଛନ୍ତି। ହଁ, ରାଗ ରାଗ ଦିଅ, ରାଗ ତମେ ଖାଇବ, ମୁଁ ଖାଇବିନି, ତମେ ଯାହା ଖାଇବ ନିଅ। ମୋତେ ମୁଢ଼ି ଆଉ ଏଇଟା ନେବ କି? ବାଦାମ ଲଡ଼ୁ ନେବ? ବାଦାମ ଲଡ଼ୁ ନେବ କି?
ଟେଷ୍ଟ କରି ବତାଅ କେମିତି ଲାଗୁଛି। ଭଲ ଅଛି।
ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ଘରେ ପହଞ୍ଚିଲୁ, ମାର୍କେଟରୁ ଆସିଲୁ ଜଷ୍ଟ। ଆଉ ଆସିକି ସାଙ୍ଗେ ସାଙ୍ଗେ ମୋ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି, କାହିଁକିନା ବହୁତ ଗରମ ଲାଗୁଛି। ରାତି ଟିକେ ନାଇଟି ଫାଇଟି ପିନ୍ଧିଲେ ହିଁ ଶାନ୍ତି ଲାଗୁଛି। ଆଉ ଯାଇଛୁ ମାର୍କେଟରେ, ତ କିଛି ଗ୍ରୋସରୀ ସାମାନ ଫାମାନ ସବୁ ଆଣିଲୁ। ଆଉ ପୁରା ଗୁପଚୁପ୍, ଟେଷ୍ଟି ଟେଷ୍ଟି ଗୁପଚୁପ୍, ମୁଢ଼ି ମିକ୍ସଚର୍ ଖାଇକି ପୁରା ମନ ଶାନ୍ତି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟା। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।